ଯେତେବେଳେ ବର୍ତ୍ତମାନ ୟୁଏଇ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚଣ୍ଡିଖୋଲରେ ଦେଶର ବୃହତ ତୈଳ ଭଣ୍ଡାର କରାଯିବ, ଏନେଇ ଚୁକ୍ତି ସ୍ୱାକ୍ଷର କରାଯାଇଛି। କିନ୍ତୁ ତାପରେ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି ଡଙ୍ଗରି ଲୁଟ୍ କରିବାକୁ ଗୋଟେ ପ୍ରକାର ଉଦ୍ୟମ କରାଯାଉଛି ବା ପ୍ରୟାସ କରାଯାଉଥିବା ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କାହିଁକିନା ଧର୍ମଶାଳାର ଡଙ୍ଗାରୀ ପାହାଡ଼ରେ ହୋଇଥିଲା ବା ଏଇ ଯାହା କୁହାଯାଉଥିଲା ତୈଳ ଭଣ୍ଡାର ସ୍ଥାପନ ହେବା ପାଇଁ କୁହାଯାଉଥିଲା। କିଛି ଦିନ ତଳେ ଧର୍ମଶାଳା ବ୍ଲକ ଡଙ୍କାରୀରେ ଏହି ତୈଳ ଭଣ୍ଡାର ହେବ ବୋଲି ଘୋଷଣା କରାଯାଇଥିଲା। ଏଥିପାଇଁ ପୋଲିସ ଫୋର୍ସ ବି ଆସି ଜଗିଥିଲେ। ହେଲେ ହଠାତ୍ କାହିଁକି ଗୋଟିଏ ରାଜ୍ୟରେ ନିର୍ଦ୍ଧାରିତ ସ୍ଥାନଠାରୁ ମାତ୍ର ଅଳ୍ପ ଦୂରରେ ହେଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। କାହିଁକିନା ବର୍ତ୍ତମାନ ଯେତେବେଳେ ୟୁଏଇ ଗସ୍ତରେ ଯାଇଛନ୍ତି, ଚୁକ୍ତି ସ୍ୱାକ୍ଷରିତ ହୋଇସାରିଛି, ଅର୍ଥାତ୍ ଚଣ୍ଡିଖୋଲରେ ଦେଶର ବୃହତ ତୈଳ ଭଣ୍ଡାର ନିର୍ମାଣ କରାଯିବ, ଯେଉଁଥିରେ କି ପାଖାପାଖି 40,000 ଲିଟର ଅଶୋଧିତ ତୈଳ ସଂରକ୍ଷଣ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଯେତେବେଳେ କିଛି ଦୂରରେ ଅର୍ଥାତ୍ ଧର୍ମଶାଳାର ଯେଉଁ ଡଙ୍କାରୀ ପାହାଡ଼ ରହିଛି ସେଠାରେ ନିର୍ମାଣ କରାଯାଇଥାନ୍ତା, ପୂର୍ବରୁ ଘୋଷଣା କରାଯାଇଥିଲା, ଏଥିପାଇଁ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ହଠାତ୍ ଶେଷ ମୁହୂର୍ତ୍ତରେ କାହିଁକି ସ୍ଥାନ ପରିବର୍ତ୍ତନ କରାଗଲା, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି ଦୀର୍ଘ ଦିନ ହେଲା ଚଣ୍ଡିଖୋଲର ଡଙ୍କାରୀ ଚର୍ଚ୍ଚାରେ ରହିଥିଲା। ବେଆଇନ ପଥର ବ୍ଲାଷ୍ଟିଂ ଓ ପଥର ଚୋରଙ୍କ କବ୍ଜାରେ ବର୍ତ୍ତମାନ ରହିଛି ଡଙ୍ଗରୀ ପାହାଡ଼। ଏଥିପାଇଁ ଠିକା ନେଇଥିବା ଶ୍ରୀବାସ ଜେନାକୁ 49 କୋଟିର ଜୋରିମାନା ହୋଇଥିଲା ମଧ୍ୟ ସୂଚନା ରହିଛି। ତେବେ ନୂଆ ବିଧାୟକ ଆସିବା ପରେ ତାଙ୍କର ଏହି ପ୍ଲାନ୍କୁ କାହିଁକି ହାଇଜାକ୍ କରାଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ସହ ଏହି ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏଠାରେ ପ୍ରାୟ 40 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତେଲ ସଂରକ୍ଷଣ କରାଯାଇପାରିବ। ପ୍ରାୟ 8743 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯିବ ଏହି ପ୍ରକଳ୍ପ। ଚଣ୍ଡିଖୋଲ ହେବ ଦେଶର ଭୂତଳ ତେଲ ଭଣ୍ଡାର। ପ୍ରଧାନମନ୍ତ୍ରୀଙ୍କ ୟୁଏଇ ଗସ୍ତ ବେଳେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଧର୍ମଶାଳାର ଡଙ୍କାରୀ ପାହାଡ଼ରେ ହେବାର ଥିଲା ଏହି ତୈଳ ଭଣ୍ଡାର, କିନ୍ତୁ ପଥର ଲୁଟ୍ ପାଇଁ ଚର୍ଚ୍ଚାରେ ଥିଲା ଏହି ଡଙ୍କାରୀ। କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ସ୍ଥାନ ପରିବର୍ତ୍ତନ କରାଯାଇଛି, ତାହେଲେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର। କାହିଁକିନା ଡଙ୍କାରୀରେ ଯେଉଁ ତୈଳ ଭଣ୍ଡାର ନିର୍ମାଣ କରାଯାଇଥାନ୍ତା, ତାହେଲେ କାହିଁକି ବର୍ତ୍ତମାନ ଚଣ୍ଡିଖୋଲରେ କରାଗଲା ଏବଂ କିଛି ସ୍ଥାନ ଅର୍ଥାତ୍ କିଛି କିଲୋମିଟର ଡିଫରେନ୍ସ ଯେତେବେଳେ ରହୁଛି, ତାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତାହେଲେ ଶେଷ ମୁହୂର୍ତ୍ତରେ କାହିଁକି ସ୍ଥାନ ପରିବର୍ତ୍ତନ ହେଲା? ପଥର ଲୁଟ୍ ନା ସ୍ୱାଧୀନ ବିଧାୟକ ଲିକୁ ସାହୁଙ୍କ ଦବଦବାକୁ ବନ୍ଦ କରିବାକୁ ଗୋଟେ ପ୍ରକାର ଉଦ୍ୟମ କରାଯାଇଛି କି? ଶ୍ରୀବାସ ଜେନାକୁ ସୁରକ୍ଷା ଦେବାକୁ ଉଦ୍ୟମ ହେଉଛି କି? ଡଙ୍କାରୀ ପାହାଡ଼କୁ ପୁଣି ଲୁଟ୍ ପାଇଁ ଚକ୍ରାନ୍ତ କରାଯାଉଛି କି? ଗୋଟେ ବଡ଼ ଷଡ଼ଯନ୍ତ୍ର ରଚାଯାଉଛି କି? ପଥର ଚୋରଙ୍କୁ ସୁରକ୍ଷା ଦେବା ନା ଅନ୍ୟ କିଛି ଉଦ୍ଦେଶ୍ୟ? ଏଭଳି ଅନେକ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଇଏ ହେଉଛନ୍ତି ସେ ଶ୍ରୀବାସ ଜେନା, ଯିଏକି ପଥର ମାଫିଆ, ଅର୍ଥାତ୍ ଯେଉଁ ଡଙ୍କାରୀ ପାହାଡ଼କୁ ଲୁଟ୍ କରିଛନ୍ତି, ତାଙ୍କ ନାଁରେ ବର୍ତ୍ତମାନ ଯାହା କୁହାଯାଉଛି 59 କୋଟିର ଜୋରିମାନା ମଧ୍ୟ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଜୋରିମାନା ଭରି ନାହାନ୍ତି। କିନ୍ତୁ ଡଙ୍କାରୀ ପାହାଡ଼କୁ ଲୁଟ୍ କରିଛନ୍ତି, ଲୁଟ୍ କରିବା ପରେ ଯେଉଁଭଳି ଭାବେ ମାଲାମାଲ ହୋଇଛନ୍ତି, କିନ୍ତୁ ତାରି ଭିତରେ ଇଏ ଲୁଟ୍ ଉଦ୍ୟମକୁ କୋଉଠି ନା କୋଉଠି ଆଉ ଟିକେ ଅଧିକ କରିବା ପାଇଁ ଇଏ ସ୍ଥାନ ପରିବର୍ତ୍ତନ ହୋଇଛି କି, ବା ମାଫିଆମାନଙ୍କୁ ସୁରକ୍ଷା ଦେବା ପାଇଁ ମାଫିଆମାନେ କିଭଳି ଭାବରେ ଡଙ୍ଗାରୀ ପାହାଡ଼କୁ ଲୁଟିବେ ସେଥିପାଇଁ ପ୍ରୟାସ କରାଯାଉଛି କି, କାହିଁକି ସ୍ଥାନ ପରିବର୍ତ୍ତନ କରାଗଲା, ତାକୁ ନେଇ ଯେତେବେଳେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଇଏ ହେଉଛନ୍ତି ସେ ଶ୍ରୀବାସ ଜେନା। ଶ୍ରୀବାସ ଜେନାଙ୍କୁ ଡଙ୍କାରୀ ପାହାଡ଼ ଯେତେବେଳେ ଲୁଟୁଛନ୍ତି, କେବେ ବାନ୍ଧିବ ବିଜେପି ସରକାର? କାହିଁକିନା ପୂର୍ବରୁ ଯେତେବେଳେ ବିଜେଡି ସରକାର ରହିଥିଲା ସେତେବେଳେ ବି ତାଙ୍କର ଦବଦବା ରହିଥିଲା ଏବଂ ସେ ସମୟରେ ଡଙ୍କାରୀ ପାହାଡ଼କୁ କିଭଳି ଭାବରେ ଲୁଟୁଥିଲେ ଏବଂ ପ୍ରତିଦିନ କୋଟି କୋଟି ଟଙ୍କା କମାଉଛନ୍ତି ମାଫିଆମାନେ, ସେଥିପାଇଁ କି ଡଙ୍କାରୀ ପାହାଡ଼ରେ ତୈଳ ଭଣ୍ଡାର ନ କରି ଚଣ୍ଡିଖୋଲରେ ଯେତେବେଳେ କରାଯାଉଛି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଯେଉଁଥିପାଇଁ ବର୍ତ୍ତମାନ ଅଧିକ କୁହାଯାଉଛି, ଯେତେବେଳେ 59 କୋଟି ଫାଇନ୍ ମଧ୍ୟ କୁହାଯାଉଛି ଦେବାକୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଫାଇନ୍ ଦେଇନାହାନ୍ତି। ବର୍ତ୍ତମାନ ବିନ୍ଦାସରେ ବୁଲୁଛନ୍ତି ଏ ଶ୍ରୀବାସ ଜେନା। ଇଏ ବଡ଼ ମାଫିଆଙ୍କର ରାଜ ବର୍ତ୍ତମାନ ଏବେ ବି ସେଠାରେ ରହିଛି ବୋଲି କହିପାରିବା। ଏବଂ ଯେତେବେଳେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଏ ଦାମୀ ଉପହାର ସବୁ ଦେଇଛନ୍ତି, ଯେଉଁ ପଥରକୁ ଲୁଟ୍ କରି ଏବଂ ପଥର ଖନନ କରାଯାଉଛି ଡଙ୍କାରୀ ପାହାଡ଼, ଯେତେବେଳେ ବିରାଟ ପାହାଡ଼ ତାକୁ ଲୁଟ୍ କରିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରାଯାଉଛି ଏବଂ ସେଥିପାଇଁ କି ହୁଏତ ସ୍ଥାନ ପରିବର୍ତ୍ତନ କରାଯାଇଛି, ଡଙ୍କାରୀ ପାହାଡ଼ରେ ନକରି ବର୍ତ୍ତମାନ ଚଣ୍ଡିଖୋଲରେ ଯେତେବେଳେ ଦେଶର ବୃହତ ତୈଳ ଭଣ୍ଡାର କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇସାରିଛି।
କିନ୍ତୁ ସ୍ଥାନ ପରିବର୍ତ୍ତନକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ିଛନ୍ତି ଆମ ଚିଫ୍ ଏଡିଟର ସୁଧାଂଶୁ ରାଉତ। ସୁଧାଂଶୁ, ଯେଉଁଭଳି ଭାବରେ ବର୍ତ୍ତମାନ ସାମ୍ନାକୁ ଆସୁଛି, ଅନେକ ଦିଗ ସାମ୍ନାକୁ ଆସୁଛି, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ଡଙ୍କାରୀ ପାହାଡ଼ରେ ନ କରି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଚଣ୍ଡିଖୋଲ ହେବ, ତେବେ ଚଣ୍ଡିଖୋଲରେ କାହିଁକି, ଡଙ୍କାରୀ ପାହାଡ଼ରେ କାହିଁକି ନୁହଁ? ପୂର୍ବରୁ ପୋଲିସ ମଧ୍ୟ ବା କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ସେଠାରେ ସଜାଗ ରହିଥିଲେ, ସୁରକ୍ଷା ବାହିନୀ ନିୟୋଜିତ କରାଯାଇଥିଲା, କିନ୍ତୁ ଏହା ପଛରେ ଡଙ୍କାରୀ ପାହାଡ଼କୁ ଲୁଟିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଉଛି କି?
ଦେଖନ୍ତୁ ପ୍ରିୟମ୍ବଦା, ଯଦି ଆମେ କହିବା ଡଙ୍କାରୀ ପାହାଡ଼ କଥା, ଯାଜପୁର ଜିଲ୍ଲାର କଳା ଇତିହାସକୁ ଯଦି ଆପଣ ଦେଖିବେ, ପୁରା ଯାଜପୁରକୁ ଯେତେବେଳେ ଧର୍ମଶାଳାକୁ ନେଇକି ରାଜ୍ୟରେ ତୁମ୍ବି ତୋଫାନ କରାଯାଉଥିଲା, ସେତେବେଳେ ସରକାରୀ ଦଳର ଯେଉଁମାନେ ପ୍ରମୁଖ ଲୋକ ଥିଲେ, ଯେଉଁଥିପାଇଁ କି ମଧ୍ୟ ବିଜେଡ଼ି ସରକାର ବଦନାମ ହେଉଥିଲା, ତାଙ୍କ ଭିତରୁ ପ୍ରମୁଖ ବ୍ୟକ୍ତି ହେଉଛନ୍ତି ଶ୍ରୀବାସ ଜେନା। ତାଙ୍କର ଦବଦବା ଏତେ ଥିଲା ଯେ ସରକାର ମଧ୍ୟ ଚାହିଁଲେ ତାଙ୍କ ଉପରେ ଅଙ୍କୁଶ ଲଗାଇ ପାରୁନଥିଲା। ସିଏ ବିଧାୟକଙ୍କର ଖାସ୍ ଲୋକ ଥିଲେ ବୋଲିକି ପୂର୍ବ ସରକାରରେ ଚର୍ଚ୍ଚା ହେଉଥିଲା। କେତେ ଖାସ୍ କେତେ ଅଖାସ୍ ତ ଆମେ କହିପାରିବାନି, କିନ୍ତୁ ଶ୍ରୀବାସ ଜେନାଙ୍କ ଉପରେ ଡଙ୍କାରୀ ପାହାଡ଼କୁ ବେଆଇନ ଭାବରେ ଯେଉଁଭଳି ଭାବରେ ଲୁଟ୍ କରୁଥିଲେ, ବେଆଇନ ବ୍ଲାଷ୍ଟିଂ କରୁଥିଲେ, ତାଙ୍କ ଉପରେ 49 କୋଟି ଟଙ୍କା ଫାଇନ୍ କରିଥିଲା ଯାଜପୁର ପ୍ରଶାସନ ବା ଡିଡିଏମ୍ ହୁଅନ୍ତୁ, ଏ ସମସ୍ତେ ଫାଇନ୍ କରିଥିଲେ। କିନ୍ତୁ ଏ ଫାଇନ୍ ସବୁ ଗୁଡ଼ା ଗଲା କୁଆଡ଼େ? ଏ ପର୍ଯ୍ୟନ୍ତ ଶ୍ରୀବାସ ଜେନା ଏକ ଟଙ୍କାର ଫାଇନ୍ ଦେଲେ ନାହିଁ। ସେତେବେଳେ ସେ ତାଙ୍କୁ କୁହାଯାଉଥିଲା ଯେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସେ ଖାସ୍ ଲୋକ, କିନ୍ତୁ ବର୍ତ୍ତମାନ ପାଇଁ ପ୍ରଣବ ବଳବନ୍ତରାୟ ସେଠି ଆଉ ଜିତି ନାହାନ୍ତି, ତାଙ୍କର ମଧ୍ୟ ସରକାର ନାହିଁ। କିନ୍ତୁ ଏବେ ବି ଶ୍ରୀବାସ ଜେନାଙ୍କୁ ସୁରକ୍ଷିତ ଭାବରେ ରଖିଛି କିଏ? ଯେଉଁ ଶ୍ରୀବାସ ଜେନାଙ୍କୁ 49 କୋଟି ଟଙ୍କାର ଯେଉଁ ରାଜସ୍ୱ ଫାଙ୍କିକି ବେଆଇନ ଭାବରେ ଡଙ୍କାରୀକୁ ହଡ଼ପ କରିକି, ବ୍ଲାଷ୍ଟ କରିକି, ନିରୀହ ଲୋକଙ୍କ ଜୀବନ ନେଇକି ଏତେ ଟଙ୍କାର ପାହାଡ଼ ଉପରେ ସେ ବସିଛନ୍ତି, ବର୍ତ୍ତମାନ ବି ସେଇ ଶ୍ରୀବାସ ଜେନାଙ୍କର ଏବେ ବି ତାଙ୍କର ପାୱାର କମି ନାହିଁ। ଯଦି ଆପଣ ଦେଖିବା ପାଇଁ ଯିବେ, ରାମକୋ ସିମେଣ୍ଟ କମ୍ପାନୀରେ ଶ୍ରୀବାସ ଜେନା, ନାଣ୍ଡୁ ଭଦ୍ର ଏମାନେ ଯେମିତି ଚାହୁଁଛନ୍ତି ରାମକୋ କମ୍ପାନୀ ସେମିତି ଚାଲିଛି। ସମାନ ସ୍ଥିତିରେ ପୁରା ଧର୍ମଶାଳା ଅଞ୍ଚଳକୁ ଶ୍ରୀବାସ ଜେନାଙ୍କ ଭଳିଆ ବ୍ୟକ୍ତିବିଶେଷମାନେ କିଭଳି ଲୁଟ୍ କରୁଥିଲେ, ସେ କଥାକୁ ମଧ୍ୟ ବାରମ୍ବାର ଆମେ ଖବରରେ ଦେଖାଇଛନ୍ତି। ଆଉ ବର୍ତ୍ତମାନ ପାଇଁ ଯେଉଁ ମୂଳ ପ୍ରସଙ୍ଗଟି ସାମ୍ନାକୁ ଆଣିଲେ, କଥା ହେଉଛି ଏ କଥା ମଧ୍ୟ ଗତ 4 ମାସ 5 ମାସ ପୂର୍ବରୁ ଖୋଦ ମାନେ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ବିଭିନ୍ନ କେନ୍ଦ୍ରମନ୍ତ୍ରୀ କହୁଥିଲେ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ମଧ୍ୟ କଥା ପହଞ୍ଚିଲା। କ'ଣ ହେବ ନା, ଡଙ୍କାରୀ ଯେଉଁ ଡଙ୍କାରୀକୁ ବଞ୍ଚାଇବା ପାଇଁ, ସେ ପାହାଡ଼କୁ ସୁରକ୍ଷା ରଖିବା ପାଇଁ ଡଙ୍କାରୀ ଚତୁଃପାର୍ଶ୍ୱରେ ବା ଡଙ୍କାରୀ ଉପରେ ଏକ ତୈଳ ଭଣ୍ଡାର କରାଯିବ, ଯାହାକି ପୂର୍ବ ଭାରତ ପାଇଁ ଏକ ସବୁଠୁ ବଡ଼ ମାଇଲ ଖୁଣ୍ଟ ହେବ। କାହିଁକିନା ଏଇ ଗୋଟିଏ ତୈଳ ଭଣ୍ଡାର ପାଖାପାଖି 4-5ଟି ରାଜ୍ୟକୁ କନେକ୍ଟ କରିବ। ଏଇଠୁ ପାଖାପାଖି ଅନେକ ଲୋକଙ୍କ ନିଯୁକ୍ତି ହେବ, ଯାହାକୁ ନେଇକି ଧର୍ମଶାଳାବାସୀ ମଧ୍ୟ ଅନେକ ଖୁସି ହେଇଥିଲେ। କାହିଁକିନା ନିଯୁକ୍ତି ସୁଯୋଗ ଯେତେବେଳେ ସାରା ଭାରତରେ ସଙ୍କଟ ଦେଖାଦେଇଛି, ଏହାରି ଭିତରେ ଏ ଯେଉଁ ନିଯୁକ୍ତିଟି ଏତେ ସୁନ୍ଦର ଥିଲା, ପାଖାପାଖି 10ରୁ 20 ହଜାର ଓଡ଼ିଆ ଲୋକ ନିଯୁକ୍ତି ପାଇପାରିଥାନ୍ତେ, ଅନେକ ଲୋକ ରୋଜଗାର କରିପାରିଥାନ୍ତେ। କିନ୍ତୁ ଯଦିଓ ଡଙ୍କାରେ ନ ହୋଇକି ଚଣ୍ଡିଖୋଲ ହେଲେ ମଧ୍ୟ ନିଯୁକ୍ତି ହେଇପାରିବ, ଏଥିରେ କୌଣସି ମନା ନାହିଁ। କିନ୍ତୁ ହଠାତ୍ ଏ ପରିବର୍ତ୍ତନ କ'ଣ ପାଇଁ କରାଗଲା? ଯେଉଁ ଡଙ୍କାରୀରେ ଏ ତୈଳ ଭଣ୍ଡାରଟି ହେବ ବୋଲିକି ଏତେ ଜୋରରେ ତୁମ୍ବି ତୋଫାନ ହେଲା, ବାଜା ବାଜିଲା, କିନ୍ତୁ ଆଜି ତାର ସ୍ଥାନ ପରିବର୍ତ୍ତନ କରାଗଲା। ଏହାର ଅନେକ ଦିଗ ରହିଛି, ଦିଗ ଗୁଡ଼ିକୁ ଆମେ ଦେଖିବା। ଯେତେବେଳେ ଡଙ୍କାରୀ ପାହାଡ଼କୁ ନେଇକି ଧର୍ମଶାଳା ଅଞ୍ଚଳର ଅନେକ କ୍ରସର ମାଲିକ, ପଥର ମାଫିଆ, ଚାନ୍ଦା ଆଦାୟକାରୀ ସଂସ୍ଥା, ନେତା, ମନ୍ତ୍ରୀ, ଏ ଟୁ ଜେଡ୍, ପୋଲିସଠୁ କୁହନ୍ତୁ, ସେ ସବୁ ମାନେ ତହସିଲଦାର କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ଡିଡିଏମ୍ କୁହନ୍ତୁ, ପଲ୍ୟୁସନ୍ କୁହନ୍ତୁ, ସମସ୍ତଙ୍କର ସିଂହଭାଗ ଅର୍ଥ ଏଇଠୁ ହିଁ ଯାଇଥାଏ। ଯଦି ଡଙ୍କାରୀ ଉପରେ ତୈଳ ଭଣ୍ଡାରଟି ହେଇଯାଉଛି, ତାହା ମାନେ ଆଗାମୀ ବର୍ଷ ଗୁଡ଼ିକରେ ଲୁଟ୍ କରିବା ପାଇଁ ଆଉ କିଛି ବାଟ ନଥିବ। ଯେଉଁ ରାହାଡ଼ପୁର ବିଛାଖଣ୍ଡି ଅଛି କି ଆରୁଆରେ କିଛି ପାହାଡ଼ ଅଛି, ଅଳ୍ପ ଦିନ ପରେ ଏସବୁ ପାହାଡ଼ ମଧ୍ୟ ସରିଯିବ। ଯଦି ଡଙ୍କାରୀ ଉପରେ ଥରେ ଏ ତୈଳ ଭଣ୍ଡାର ତିଆରି କରା ହେଇଯାଉଛି, ତାହେଲେ ଧର୍ମଶାଳା ଅଞ୍ଚଳ ଯେଉଁ ମାଫିଆମାନେ ଅଛନ୍ତି ସେମାନେ ବଞ୍ଚିବେ କେମିତି? ଇଏ ଗୋଟେ ପ୍ଲାନ୍ ମଧ୍ୟ ହୋଇଥାଇପାରେ, ଯାହାକି ଆମେ ବିଶ୍ୱାସ କରୁଛୁ ଏଇଥିପାଇଁ ଯେ ଏତେ ଶୀଘ୍ର ପରିବର୍ତ୍ତନ କାହିଁକି ହେଲା? ଯଦି ଏତେ ବଡ଼ ଏକ ଶିଳ୍ପ ତିଆରି ହେବା ପାଇଁ ଆଜି ଏମ୍ଓୟୁ ତିଆରି, ଏମ୍ଓୟୁ ଆଜି ୟୁଏଇରେ ହେଇସାରିଲାଣି, ପ୍ରଧାନମନ୍ତ୍ରୀ ମଧ୍ୟ ଖୋଦ କରିସାରିଲେଣି, କିନ୍ତୁ ଯେଉଁ ଡଙ୍କାରୀ ପାଇଁ ଏତେ ବଡ଼ ସ୍ୱପ୍ନ ଦେଖୁଥିଲେ ସ୍ଥାନୀୟ ବର୍ତ୍ତମାନର ବିଧାୟକ, ସିଏ ମଧ୍ୟ କିଛି ମୁହଁ ଖୋଲୁନାହାନ୍ତି। କାହିଁକି ମୁହଁ ଖୋଲୁନାହାନ୍ତି? ତାଙ୍କର ଯେଉଁ ଏତେ ଲୋକପ୍ରିୟତା ଥିଲା, ସ୍ୱାଧୀନ ବିଧାୟକ ଭାବରେ ତାଙ୍କ ଲୋକପ୍ରିୟତାକୁ ଭାଙ୍ଗିଦେବା ପାଇଁ ପଡ଼ୋଶୀ ବିଧାୟକ ଏ ପ୍ଲାନ୍ କରିନାହାନ୍ତି ତ? ନା ଆଉ କୌଣସି ବଡ଼ ନେତାମାନେ ଯେଉଁମାନେ ଦିଲ୍ଲୀରେ ଦବଦବା ରଖିଛନ୍ତି, ଓଡ଼ିଆ ନେତା, ସେମାନଙ୍କ ପ୍ଲାନ୍ ନୁହେଁ ତ? ଏମିତି ଅନେକ ପ୍ରଶ୍ନ ଆସିବ। କିନ୍ତୁ ବାସ୍ତବରେ କ'ଣ, ଯେତେବେଳେ ଆଜି ଏମ୍ଓୟୁ ସ୍ୱାକ୍ଷରିତ ହେଇଛି, ଆମେ ଏ ପ୍ରସଙ୍ଗକୁ ତ ପୁରା ଖୋଲି କହିପାରିବେ କୁଆଡ଼କୁ ଯାଇଛି, କେଉଁ ପ୍ଲାନ୍ ଏମିତି ପରିବର୍ତ୍ତନ କରାଗଲା, କିଏ ଲୁଟିବା ପାଇଁ ପ୍ଲାନ୍ କରିଛି କି ନାହିଁ। କିନ୍ତୁ ଏଇଆ ସ୍ପଷ୍ଟ ଯେ ବିଧାୟକଙ୍କ ଲିକୁ ସାହୁଙ୍କ ଯେଉଁ ଲୋକପ୍ରିୟତା ଥିଲା, ତାଙ୍କର ଯେଉଁ ସ୍ୱପ୍ନ ଥିଲା ଡଙ୍କାରୀ ତୈଳ ଭଣ୍ଡାର ତିଆରି କରାଯିବ, ମୁଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବି, ଆଉ ଅନେକ ଲୋକଙ୍କ ମଧ୍ୟ ଆଶା ଭରସା ଥିଲା ଯେ ନୂଆ ବିଧାୟକ ଆସିବା ପରେ ଡେଭଲପମେଣ୍ଟର ଆହୁରି ଅଧିକ ଅଧିକ ତୀବ୍ରତର ହେବ। କିନ୍ତୁ ବାସ୍ତବରେ ଆପଣ ଦେଖୁଛନ୍ତି, ମୋଦିଙ୍କର ଯେଉଁଭଳି ଭାବରେ ଆଜିର ଏମ୍ଓୟୁ ବୟାନ କରୁଛି, ଚଣ୍ଡିଖୋଲରେ ହେଲେ ଅମର ନାୟକ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ, ତାଙ୍କର ଦବଦବା ବଢ଼ିବ।
କିନ୍ତୁ ଅନ୍ୟପଟେ ଇଏ ଯେତେବେଳେ ଘଟଣା ସାମ୍ନାକୁ ଆସୁଛି ସୁଧାଂଶୁ, କହିପାରିବା ତାହେଲେ ଦୁଇଟି ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟେ ପଟେ ଡଙ୍ଗରି ଲୁଟ୍ କରିବା ପାଇଁ ପୁରାପୁରି ପ୍ରୟାସ କରାଯାଉଛି, ଚକ୍ରାନ୍ତ କରାଯାଉଛି, ବଡ଼ ଷଡ଼ଯନ୍ତ୍ର କହିପାରିବା, କାହିଁକିନା ଯେଉଁ ମାଫିଆ ରହିଛନ୍ତି ସେମାନଙ୍କର ରାଜ ଏବେ ବି ଚାଲୁଛି କହିପାରିବା। ଅନ୍ୟପଟେ ବିଧାୟକ ଲିକୁ ସାହୁ ତାଙ୍କର ଯେଉଁ ଦବଦବା, ତାଙ୍କ ପ୍ରତି ଯେଉଁ ଜନସମର୍ଥନ ରହିଥିଲା, ତାକୁ କୋଉଠି ନା କୋଉଠି ଚପେଇବାକୁ ଇଏ ଉଦ୍ୟମ କରାଯାଉଛି କି?
ଦେଖନ୍ତୁ, ଲୋକପ୍ରିୟତା ସମୟ ସମୟରେ ନିଶ୍ଚୟ ଆସେ। ଯେତେବେଳେ ଗୋଟେ ସରକାର ପରିବର୍ତ୍ତନ ହୁଏ ବା ଜଣେ ନେତାଙ୍କୁ ପରାସ୍ତ କରିକି ଆଉ ଜଣେ ବିଜୟ ହୁଅନ୍ତି, ତାଙ୍କର ଲୋକପ୍ରିୟତା ନିଶ୍ଚୟ ବଢ଼େ ଯଦି ସେ ଭଲ କାମ କରନ୍ତି। କିନ୍ତୁ ଏ ଲୋକପ୍ରିୟତାକୁ ସବୁବେଳେ ବଜାୟ ରଖିବା ମଧ୍ୟ ଅନେକ କାଠିକର ପାଠ ହୋଇଯାଇଛି। ଯଦି ଆପଣଙ୍କୁ ଉଦାହରଣ ଦେବି, ଦେଖୁଥିବେ ଓଡ଼ିଶାର ଜଣେ ଚର୍ଚ୍ଚିତ ବା ତାଙ୍କୁ କଳିଙ୍ଗ ଷଣ୍ଢ ବୋଲି ମଧ୍ୟ କୁହାଯାଉଥିଲା ବିଜୁ ପଟ୍ଟନାୟକ। ତାଙ୍କର ଲୋକପ୍ରିୟତା ଏତେ ଥିଲା ଯେ କିନ୍ତୁ ସେ ନିର୍ବାଚନରେ ବେଶୀ ଦିନ ତିଷ୍ଠି ପାଇଲେ ନାହିଁ, ମୁଖ୍ୟମନ୍ତ୍ରୀ ବେଶୀ ଦିନ ରହିପାରିଲେ ନାହିଁ। କିନ୍ତୁ ତାଙ୍କ ଫଟୋ ମାରିକି, ତାଙ୍କର ଦାୟଦ ଦେଖେଇକି ନବୀନ ବାବୁ 24 ବର୍ଷ ସରକାରରେ ରହିଲେ। କିନ୍ତୁ ସେଇ ନବୀନ ପଟ୍ଟନାୟକ କେବେ ହେଲେ ବିଜୁ ପଟ୍ଟନାୟକ ଆଣିକି ଓଡ଼ିଶାରେ ଦାୟିତ୍ୱ ଦେଇନଥିଲେ। ବେଳେବେଳେ ଲୋକପ୍ରିୟତାଟାକୁ ଆପଣମାନେ କିଭଳି ଗ୍ରହଣ କରୁଛନ୍ତି ତାହା ବଡ଼ କଥା ନୁହେଁ। ଯେତେବେଳେ ସ୍ଥାନୀୟ ଲୋକଙ୍କର ନିଯୁକ୍ତି କଥା ହେଉ, ସ୍ଥାନୀୟ ଯୁବପିଢ଼ିମାନଙ୍କର ଡେଭଲପର ଚିନ୍ତା କଥା ହେଉ, ଯଦିଓ ଆମ ଓଡ଼ିଶାରେ ଉପକୂଳ ଜିଲ୍ଲାମାନଙ୍କରେ କେବଳ ଧର୍ମଶାଳା ଆଉ ସୁକିନ୍ଦା ଏଇ ଦୁଇଟି ନିର୍ବାଚନ ମଣ୍ଡଳୀ ଛାଡ଼ିଲା ପରେ ଅନ୍ୟ ନିର୍ବାଚନ ମଣ୍ଡଳୀରେ କୌଣସି ରୋଜଗାର ମଧ୍ୟ ନାହିଁ, ଲୁଟ୍ ହେବାର ମଧ୍ୟ କୌଣସି ପ୍ରଶ୍ନ ନାହିଁ। କାଁ ଭାଁ ବାଲି ଘାଟକୁ ଛାଡ଼ିଦେଲେ କେବଳ ସୁକିନ୍ଦା ଧର୍ମଶାଳାରେ ଭରପୁର କଞ୍ଚାମାଲ ରହିଛି। ସୁକିନ୍ଦାରେ ଖାଲି ପଥର ରହିଛି, କିନ୍ତୁ ସରି ଧର୍ମଶାଳା ଖାଲି ପଥର ରହିଛି, ବାଲି ରହିଛି, ଆଉ ସୁକିନ୍ଦାରେ କ୍ରୋମାଇଟ୍, ଆଇରନ୍, ଷ୍ଟିଲ୍ ସବୁକିଛି ଆଭେଲେବୁଲ୍ ଅଛି। ଯେଉଁଥିପାଇଁ କି ବର୍ତ୍ତମାନ ପାଇଁ ଅନେକ ନେତାଙ୍କର ଆଖି ପଡ଼ିଛି ଧର୍ମଶାଳା ଉପରେ, ସୁକିନ୍ଦା ଉପରେ, ଆମ ଉପକୂଳ ମୁଁ କହିବାକୁ ଚାହୁଁଛି। ଏହାରି ଭିତରେ ଯଦି ଆମେ ଦେଖିବା, ଯେଉଁ ଡଙ୍କାରୀ କଥାକୁ ଆମେ ବାରମ୍ବାର କହୁଛୁ, ଏ ଡଙ୍କାରୀ ପାହାଡ଼କୁ ଯେତେବେଳେ ଶ୍ରୀବାସ ଜେନା ବୋଲିକି ଜଣେ ବ୍ୟକ୍ତି ଥିଲେ, ସବୁଠୁ ବଡ଼ କଣ୍ଟ୍ରାକ୍ଟର, ଗତ ସରକାରରେ ପାୱାରଫୁଲ୍ ଥିଲେ, ଏ ସରକାରରେ ମଧ୍ୟ ସେ ପାୱାରଫୁଲ୍ ଅଛନ୍ତି, କିନ୍ତୁ ସାମ୍ନାକୁ ଆସୁନାହାନ୍ତି। ତାଙ୍କ ବିନା ଇଙ୍ଗିତରେ ସେଠି କିଛି ଚଳାଇବା ଅସମ୍ଭବ। ସେ ବ୍ୟକ୍ତି ପାଖାପାଖି 300ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ହଡ଼ପ କରିଛନ୍ତି ବୋଲିକି ଡଙ୍କାରୀକୁ ବ୍ଲାଷ୍ଟ କରିକି, ବେଆଇନ ପଥର ବ୍ଲାଷ୍ଟ କରିକି ଅନେକ ଲୋକଙ୍କ ଜୀବନ ଦେଇକି। ଆଉ ଏକଥା ମଧ୍ୟ ପ୍ରିୟମ୍ବଦା ମୁଁ କହିବା ପାଇଁ ଚାହୁଁଛି, ଡଙ୍କାରୀରେ ପାଖାପାଖି 20ରୁ 25 ଜଣ ଶ୍ରମିକଙ୍କର ମୃତ୍ୟୁ ହେଇଛି। ସେ ମୃତ୍ୟୁ ହେଇଛି କି ମୃତ୍ୟୁ କରାଯାଇଛି ବା ହତ୍ୟା କରାଯାଇଛି, ତାହା ମଧ୍ୟ ତଦନ୍ତ ହେଲେ ବଡ଼ ମୁସ୍କିଲ କଥା ବାହାରିବ। କିନ୍ତୁ ଏହାରି ଭିତରେ ଯଦି ଡଙ୍କାରୀରେ
ଯାହା ଆପଣ କହୁଛନ୍ତି ଶ୍ରୀବାସ ଜେନା କଥା, ଯଦି ପୂର୍ବ ସରକାରରେ ଆମେ କହିପାରିବା କିଭଳି ଭାବରେ ବେଆଇନ କାରବାରର ଗୋଟେ ସାମ୍ରାଜ୍ୟ ରହିଥିଲା ଏବଂ ସମ୍ରାଟ ମଧ୍ୟ ରହିଥିଲେ, ଏବଂ ତାପରେ ବର୍ତ୍ତମାନ ତ ସରକାର ବଦଳି ଯାଇଛି, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନର ସରକାର ଶ୍ରୀବାସ ଜେନାକୁ କାହିଁକି ସୁରକ୍ଷା ଦେଉଛି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ଆମେ ଗତ ସରକାର ଖାଲି ଦୋଷ ଦେଲେ ହେବ ନାହିଁ। ସରକାର ତ ପରିବର୍ତ୍ତନ 2 ବର୍ଷ ହେଲା ହେଇସାରିଲାଣି। ଶ୍ରୀବାସ ଜେନାଙ୍କ ଉପରେ 49 କୋଟି ବା 50 କୋଟି ଟଙ୍କାର ରାଜସ୍ୱ ହାନିର ଯେଉଁ ଅଭିଯୋଗ ଲାଗିଛି ତାଙ୍କ ନାଁରେ, ଏ ଯେଉଁ ଅଭିଯୋଗ ତାଙ୍କ ଉପରେ ଏପର୍ଯ୍ୟନ୍ତ କାହିଁକି ଆଦାୟ କରାଯାଇ ପାରୁନି? ଆମେ 2 ବର୍ଷ ହେଇଗଲାଣି, ଗତ ସରକାରର ଭୁଲଟିକୁ କେତେ ଦିନ ଦେଖାଇ ପାରିବା? ଯଦି ଗୋଟେ ସରକାର ପରିବର୍ତ୍ତନ ହେବାର 2 ବର୍ଷ ପର୍ଯ୍ୟନ୍ତ ପୂର୍ବ ସରକାର ଯେଉଁମାନେ ଯଦି କିଛି ଭୁଲ କରିଥିଲେ, ଆମେ ତ କହୁଛୁ ଶ୍ରୀବାସ ଜେନା ବହୁତ ଭଲ ଥିଲେ। କାହିଁକିନା ଶ୍ରୀବାସ ଜେନା ଖରାପ ବ୍ୟକ୍ତିତ୍ୱ ହୋଇଥାନ୍ତେ, ସିଏ ଆଜି ଯେଉଁ ଲୁଟ୍ କରିଛନ୍ତି ଏତେ ଟଙ୍କା, କୋଟି କୋଟି ଟଙ୍କା, କେଉଁ ଲକ୍ଷ ନୁହେଁ କି ହଜାର ନୁହେଁ, ଏ ପର୍ଯ୍ୟନ୍ତ କାହିଁକି ଆଦାୟ କରାଯାଉନି? କାହାର ହାତ ରହୁଛି? ଯାଜପୁର ଜିଲ୍ଲାପାଳ କାହିଁକି ମୁହଁ ବନ୍ଦ କରିଛନ୍ତି? ଯେତେବେଳେ ରାଜସ୍ୱ ଲୁଟ୍ ହେଉଛି ବୋଲିକି କେଉଁଠି ମାଟି ଚୋରି ହେଉଛି, ଜିଲ୍ଲାପାଳ ପଳଉଛନ୍ତି ରେଡ୍ କରିବା ପାଇଁ, କିନ୍ତୁ ଜଣେ ବ୍ୟକ୍ତି 49 କୋଟି ଟଙ୍କା ଲୁଟ୍ କରିକି, ଫାଇନ୍କୁ ଲୁଟ୍ କରିକି ଏବେ ବି ଖୁଲମ ଖୁଲା ରାମକୋରେ ଦବଙ୍ଗଗିରି ଦେଖାଉଛି। ରାମକୋରେ ମଧ୍ୟ ସବୁ ଟ୍ରାନ୍ସପୋର୍ଟ ତାଙ୍କ ଇଙ୍ଗିତରେ ଚାଲିଛି। ତାମାନେ ଏଇଠୁ ସ୍ପଷ୍ଟ ବୟାନ ହେଉଛି, ପୂର୍ବ ସରକାରର ଦୋଷ ଦେଇକି ବର୍ତ୍ତମାନ ସରକାର ଖସିଯିବାଟା କେତେ ଦୂର ଠିକ୍? କାହିଁକିନା ଆମେ ଜାଣିଛୁ, ଲଗାତାର ଭାବରେ ଆମେ କହିଛୁ, ଶ୍ରୀବାସ ଜେନା ଜଣେ ଏମିତି ବ୍ୟକ୍ତି ଯିଏକି ଧର୍ମଶାଳାର ଧର୍ମ ସଙ୍କଟକୁ ଆଣିଛନ୍ତି, ଅନେକ ବେଆଇନ ବ୍ଲାଷ୍ଟ କରିଛନ୍ତି, ବେଆଇନ ହତ୍ୟା ମଧ୍ୟ କରାଯାଇଛି, ଅଭିଯୋଗ ମଧ୍ୟ ଆସିଥିଲା। ଗତ ସରକାରରେ ପରିବର୍ତ୍ତନ ହେବାରେ ଯେଉଁମାନେ ମୁଖ୍ୟ ଭୂମିକା ନେଇଥିଲେ, ସେ ସର୍ବେଶ୍ୱର ବେଉରା କଥା କୁହାଯାଉ, ତାଙ୍କୁ ମଧ୍ୟ ବାରମ୍ବାର ଥ୍ରେଟେନ୍ ଦିଆଯାଇଥିଲା। ସିଏ ମଧ୍ୟ ଏସବୁ ତଥ୍ୟକୁ ଆରଟିଆଇ ମାଧ୍ୟମରେ ସାମ୍ନାକୁ ଆଣିଥିଲେ। ତାଙ୍କୁ ମଧ୍ୟ ବମିଂ କରିକି ମାରିଦେବା ପାଇଁ ଚେଷ୍ଟା କରିଥିଲେ, ଭାଗ୍ୟବଶ ସେ ବଞ୍ଚିଗଲେ। ସେ ମଧ୍ୟ ଆସିକି କହୁଥିଲେ ଷ୍ଟୁଡ଼ିଓରେ କିଛି ଦିନ ପୂର୍ବରୁ, ଯେଉଁ କମ୍ପାନୀ, ଯେଉଁ ମାଇନ୍ସ ବା ଯେଉଁ ରାମକୋ ସିମେଣ୍ଟ, ଏ ସବୁ ଗୁଡ଼ିକ ଏବେ ଶ୍ରୀବାସ ଜେନାଙ୍କ କବ୍ଜାରେ ଅଛି। ତାଙ୍କ ଉପରେ କାହାର ଅଙ୍କୁଶ ରହୁନି, ନା ବର୍ତ୍ତମାନଙ୍କ ଜିଲ୍ଲାପାଳଙ୍କର, ନା ଡିଡିଏମ୍ଙ୍କର, ନା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର।
ଏତେ ବଡ଼ ମାଫିଆ କହିପାରିବା ଶ୍ରୀବାସ ଜେନା, ଏବଂ ତାପରେ ବି ଏବେ ବି ସେ ବିନ୍ଦାସରେ ବୁଲୁଛନ୍ତି, ଖୁଲୁମଖୁଲା ବୁଲୁଛନ୍ତି, ନିରାପଦରେ ବୁଲୁଛନ୍ତି। କାହିଁକି ତାଙ୍କ ଉପରେ ଆକ୍ସନ ନିଆଯାଉ ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ, ତମାମ ସୂଚନା ପାଇଁ। ସୁଧାଂଶୁ ଶେଖର ରାଉତ, ଆମର ଚିଫ୍ ଏଡିଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେତେବେଳେ ଡଙ୍ଗାରୀ ପାହାଡ଼କୁ ନେଇ ଅଧିକ ଚର୍ଚ୍ଚା ହେଉଛି, ଆଲୋଚନା କରାଯାଉଛି ଏବଂ ଡଙ୍ଗାରୀ ପାହାଡ଼କୁ ଲୁଟ୍ କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ଯେଉଁ ଚକ୍ରାନ୍ତ କରାଯାଉଛି, ଯେଉଁଥିପାଇଁ କି କୁହାଯାଉଛି ଚଣ୍ଡିଖୋଲରେ ବର୍ତ୍ତମାନ ବୃହତ ତୈଳ ଭଣ୍ଡାର ହେବ, ଯାହା ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ କରିସାରିଛନ୍ତି ୟୁଏଇ ଗସ୍ତରେ ଥିବାବେଳେ। କିନ୍ତୁ ଯେତେବେଳେ ଡଙ୍ଗାରୀ ପାହାଡ଼ ଉପରେ ଇଏ ତୈଳ ଭଣ୍ଡାର ହୋଇଥାନ୍ତା, କାହିଁକି ସ୍ଥାନ ପରିବର୍ତ୍ତନ କରାଗଲା? କ'ଣ ପାଇଁ କରାଗଲା? ଏ ପଛରେ କ'ଣ କାରଣ ଥାଇପାରେ? ଏମିତି ଅନେକ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ଦୁଇଟି ଦିଗ ମଧ୍ୟ ସାମ୍ନାକୁ ଆସୁଛି। ସେ ଦିଗ ହେଉଛି, ହୁଏତ ଡଙ୍ଗାରୀକୁ ଲୁଟ୍ କରିବା ପାଇଁ ମାଫିଆମାନେ ଏବେ ବି ସକ୍ରିୟ ରହୁଛନ୍ତି ଏବଂ ଅନ୍ୟପଟେ କହିପାରିବା ବିଧାୟକଙ୍କର ଯେଉଁ ଦବଦବା ରହିଛି, ତାକୁ କୋଉଠି ନା କୋଉଠି ମଳିନ କରିବାରେ ଲାଗିଛନ୍ତି ଅନ୍ୟମାନେ।